ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ। ରାଜ୍ୟର 30ଟି ଜିଲ୍ଲାର 101ଟି ବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ର ଭାବରେ ବିକଶିତ କରାଯିବ। ଏହି ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଇଂରାଜୀ ମାଧ୍ୟମ ସେକ୍ସନ ଖୋଲିବ। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ପୂରଣ କରିବାକୁ 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଏଥିସହିତ ରାଜ୍ୟର ସମସ୍ତ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବ ବୋଲି ବୁଧବାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ଛାତ୍ରଛାତ୍ରୀମାନଙ୍କର ଆଧାର ସିଡିଂ ସୁନିଶ୍ଚିତ କରାଯିବ। ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଆବଶ୍ୟକତା ଭିତ୍ତିରେ ଶିକ୍ଷକଙ୍କୁ ମୁତୟନ କରାଯିବ। ଏହାଦ୍ୱାରା ସରକାରୀ ବିଦ୍ୟାଳୟରେ ବି ଛାତ୍ରଛାତ୍ରୀଙ୍କୁ ଘରୋଇ ବିଦ୍ୟାଳୟ ଭଳି ଶିକ୍ଷା ମିଳିବ। ସେପରି 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ନିକଟସ୍ଥ ସରକାରୀ ବିଦ୍ୟାଳୟରେ ମିଶାଇ ଦିଆଯିବ। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଯଥାକ୍ରମେ 1 କିଲୋମିଟର, 2 କିଲୋମିଟର ଏବଂ 3 କିଲୋମିଟର ପରିସର ମଧ୍ୟରେ ଥିବା ବିଦ୍ୟାଳୟରେ ମିଶାଇ ଦିଆଯିବ। ଏହାଦ୍ୱାରା ଶିକ୍ଷକ ଅଭାବଜନିତ ସମସ୍ୟା ଏବଂ ଶିକ୍ଷାଦାନ ପାଇଁ ଅନ୍ୟାନ୍ୟ ସୁବିଧା ସୁଯୋଗର ଅଭାବ ରହିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ। ପ୍ରଥମେ ଆପଣଙ୍କୁ ସାର୍ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଯେତେବେଳେ ଏଭଳି ଏକ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି, ଆପଣ ଏହାକୁ ସ୍ୱାଗତ କରୁଛନ୍ତି ନା ନାହିଁ?
ନାଇଁ, ପ୍ରଥମ କଥା ତ ହେଲା ଯେ ପିଲା ଅନେକ ଭାଷା ଶିକ୍ଷା କରିପାରେ। ସାନ ବୟସରେ ମଧ୍ୟ ସେ ତିନି ଚାରୋଟି ଭାଷା ଶିକ୍ଷା କରିପାରେ। ସେଥିପାଇଁ ଇଂରାଜୀ ସ୍ପୋକନ ଶିକ୍ଷା ପାଇଁ ଯଦି ପଦକ୍ଷେପ ନିଆଯାଉଛି, ମୁଁ ତାକୁ ସ୍ୱାଗତ କରିବି। ଆଉ ପିଲା ତା ପାଖରେ ସାମର୍ଥ୍ୟ ଥାଏ, ସେ ଶିକ୍ଷା କରିପାରିବ। ଅସଲ କଥା ହେଲା ଯେ ଭାଷାକୁ ନେଇକରି ଆମ ମନରେ ଯୋଉ ହୀନମନ୍ୟତା ରହିଛି ଯେ ଇଂରାଜୀ ଗୋଟେ ଉଚ୍ଚତର ଭାଷା, ଓଡ଼ିଆ ଗୋଟେ କମ ଉଚ୍ଚ ଭାଷା କି ନ୍ୟୁନ ଭାଷା, ଏଇ ମାନସିକତାଟା ଦୂର ହେବା କଥା। ଆଉ ଶିକ୍ଷକ ଯେତେବେଳେ ଏଇ କଥାଟାକୁ ଜୋର କରି କହିପାରିବେ, ସେତେବେଳେ ପିଲା ଇଂରାଜୀ ମଧ୍ୟ ଶିକ୍ଷା କରିବ, ଓଡ଼ିଆ ମଧ୍ୟ ଶିକ୍ଷା କରିବ। ଓଡ଼ିଆ ମାତୃଭାଷାରେ ଯଦି ପିଲା ପାଠ ନ ପଢିବ, ତାହେଲେ ତାର ଶିକ୍ଷା ଅସମ୍ପୂର୍ଣ୍ଣ ରହିଯିବ। ସେ ଇଂରାଜୀ ଶିକ୍ଷା କରୁ। ଇଂରାଜୀ ଶିକ୍ଷା କରିବାରେ କାହାରି ମହାତ୍ମା ଗାନ୍ଧୀ ବି କେବେ ମନା କରୁନଥିଲେ। ନିଜେ ମହାତ୍ମା ଗାନ୍ଧୀ ବି ବହୁତ ବଢିଆ ଇଂରାଜୀରେ ଲେଖୁଥିଲେ, କହୁଥିଲେ। କିନ୍ତୁ ଅସଲ କଥା ହେଲା ଯେ ଭାଷାକୁ ନେଇକରି ହୀନମନ୍ୟତା। ଆମେ ଯଦି ଭାଷାକୁ ନେଇକରି ହୀନମନ୍ୟତା ଏବେ ଯଦି ନଥାନ୍ତା, ଏବେ ସେଇ ଏକା ସମୟରେ ମୁଖ୍ୟମନ୍ତ୍ରୀ କହିପାରିଥାନ୍ତେ ଯେ ଯୋଉ ପବ୍ଲିକ ସ୍କୁଲ ଗୁଡ଼ିକ ଅଛି ଓଡ଼ିଶାରେ, ଯୋଉଠି CBSE କି ଇଂରାଜୀ ମିଡିୟମ ସ୍କୁଲ, ସେଠି ମଧ୍ୟ ଓଡ଼ିଆ ବାଧ୍ୟତାମୂଳକ ହେବା କଥା। ସାନ ବୟସରୁ ପିଲାଙ୍କୁ ସେଠି ମଧ୍ୟ ଓଡ଼ିଆ ଶିକ୍ଷା ଦିଆଯିବା କଥା। ଓଡ଼ିଆ, ଇଂରାଜୀ ଏଇଟା ଗୋଟେ ଗୋଟେ ଭାଷା। ସେ ଭାଷା ଯେତେବେଳେ ଗୋଟେ ଲାଙ୍ଗୁଏଜ ଅଫ କମାଣ୍ଡ ହେଇଯାଏ, ସେ ଭାଷାରେ କଣ କହୁଛ ସେଟା ଗୁରୁତ୍ୱପୂର୍ଣ୍ଣ ହୁଏ ନାହିଁ। ମୁଁ ଇଂରାଜୀରେ କହୁଛି, ସେଇଥିପାଇଁ ମୁଁ ଅନ୍ୟମାନଙ୍କ ଠାରୁ ସୁପିରିୟର, ଏଇ ଭାବନା ଯେତେବେଳେ ପଳେଇ ଆସେ, ସେଟା କ୍ଷତିକାରକ ହୁଏ।
ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଯେଉଁ ମତାମତ ରଖୁଛନ୍ତି ଯେ ଯେଉଁ ଭାଷାକୁ ନେଇ ଯେଉଁଭଳି ଭାବରେ ମତଭେଦ ରହିଛି ଆମମାନଙ୍କ ଭିତରେ, ଇଂରାଜୀ କଥା କୁହାଯାଉ କିମ୍ବା ଓଡ଼ିଆ କଥା କୁହାଯାଉ, ତାକୁ ସମାନ୍ତରାଳ ଭାବରେ ଦେଖିବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଇଂଲିଶ ମିଡିୟମ ବା ଇଂରାଜୀ ମାଧ୍ୟମରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ତା ସାଙ୍ଗରେ ତାଳ ଦେଇ ସରକାରୀ କିମ୍ବା ଓଡ଼ିଆ ସ୍କୁଲର ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ, ସେଥିପାଇଁ ହୁଏତ ଏଇ ସ୍ପୋକନ୍ ଇଂଲିଶ କ୍ଲାସ୍ ଦେବାର ବା ଶିକ୍ଷା ଦେବାର ଯୋଜନା କରାଯାଉଛି। ଆପଣଙ୍କ ମତାମତ କ'ଣ ରହିବ ଯେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ସରକାରୀ କିମ୍ବା ଓଡ଼ିଆ ମିଡିୟମ ସ୍କୁଲରେ ପାଠ ପଢ଼ିବେ, ସେମାନେ ମଧ୍ୟ ଏଇ ସ୍ପୋକନ୍ ଇଂଲିଶ କ୍ଲାସ୍ କରିବା ଦ୍ୱାରା ବା ଶିକ୍ଷା ସେମାନଙ୍କୁ ମିଳିବା ଦ୍ୱାରା ସେମାନେ ମଧ୍ୟ ଲାଭାନ୍ୱିତ ହୋଇପାରିବେ?
ହଁ, ନିହାତି ଲାଭାନ୍ୱିତ ହେବା କଥା। କିନ୍ତୁ ତାପରେ ଆମେ ଯେତେବେଳେ ସେଟା ଇମ୍ପ୍ଲିମେଣ୍ଟ ହେଲା ପରେ ଆମେ ଦେଖିବେ, ଖାଲି ଇଂରାଜୀ ଯେ ଦୁଇ ଚାରିଟା ଶବ୍ଦ କହିଦେବା ଦ୍ୱାରା ଇଂରାଜୀରେ ଆପଣଙ୍କର ପାରଙ୍ଗମତା ବଢିଯାଏ ନାହିଁ। ଭାଷା ଯଦି ତାର ଗୋଟେ ପରିବେଶରେ ସେଟା ପିଲା ଶିକ୍ଷା କରେ। ଆଉ ମୁଁ ତ କହିବି, ଏଇ ପିଲାଦିନେ ମଧ୍ୟ ଇଂରାଜୀ ଓ ଓଡ଼ିଆ ସାଙ୍ଗରେ ହିନ୍ଦୀ ମଧ୍ୟ ଶିକ୍ଷା କରିବା କଥା। ସାରା ଭାରତର ଏବେ ଆକ୍ସେପ୍ଟେବୁଲ ଯୋଉଟା ପପୁଲାର ଲାଙ୍ଗୁଏଜ, ସେଟା ବି ଶିକ୍ଷା କରିବା କଥା। ଅସଲ କଥା ହେଲା ଯେ ସେ ମାନସିକତା, ଆମ ମନରୁ ଯୋଉ ମାନସିକତା, ଯୋଉ ହୀନମନ୍ୟତା ଯଦି ଦୂର ନ ହେବେ, ତାହେଲେ ଇଂରାଜୀ ଶିକ୍ଷା କଲା ପରେ ମଧ୍ୟ ପିଲା ଶିକ୍ଷିତ ହେବେ ନାହିଁ କି ଇଂରାଜୀରେ କହିପାରିଲା ପରେ ମଧ୍ୟ ପିଲା ଜ୍ଞାନୀ ହେଇପାରିବେ ନାହିଁ କି ଗୁଣ ଆଧାରିତ ଶିକ୍ଷା ସେମାନେ ଲାଭ କଲେ ବୋଲିକି ଆମେ କହିପାରିବା ନାହିଁ। ଅସଲ କଥା ହେଲା ଯେ ହୀନମନ୍ୟତା ଦୂର ହେବା କଥା। ଅଦରୱାଇଜ ଭାଷା ଯେତେ ଅଧିକ ଭାଷା ପିଲା ଶିକ୍ଷା କରିବ, ସେତେ ଭଲ ତା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କର ଆଲୋଚନା ପାଇଁ।